ଦୋକାନ ମାନେ ସବୁବେଳେ ସବୁ ଭିଡ଼ିଓରେ ଦେଖିଦିଅ, ମୁଁ ସବୁବେଳେ ବି।
ସାର୍, କେମିତି ହେଇଛି ଆପଣ ଟିକେ ମତାମତ ଟିକେ ଜଣାନ୍ତୁ ସାର୍।
କଦଳୀ ପତ୍ର ଏସବୁ ଏ ଜିନିଷ। କି ମସଲା ପଡ଼ିଲା? ଗରମ ମସଲା।
ଗରମ ମସଲା, ଚିକେନ ମସଲା।
ସେ ଢାଙ୍କି ଦେ, ଏଥିରେ ଆଉ ଥରେ ଢାଙ୍କି ନାହିଁ। ଆଜିର ପ୍ରୋଗ୍ରାମଟା ଏଇଠୁ ଷ୍ଟାର୍ଟ ହେଉଛି। ମୁଁ ସକାଳୁ ଉଠିକି ଚିକେନ୍ ଦୋକାନ ପଳେଇ କାଳେ ମିଳିବ ନ ମିଳିବ ବୋଲି। ଆଉ ଗୋଟେ ମୋ ସାଙ୍ଗରେ ଆଉ ଗୋଟେ କିଏ ବସିଛି ଦେଖ। କେତେ ସେ ଚିକେନ୍ ଖାଇ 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 ଫେର ସେ ଚିକେନ୍ ଦୋକାନ ଆଗରେ ରାତିରୁ ଆସିକି ବସିଛି ସେ। ଏଠିକି ଆସିଛ କାହିଁକିରେ? କେତେ ଚିକେନ୍ ଖାଇନେ ହବ? ଏଟା ପୁରା 4K video ପଳେଇଗଲା ବେ। ଏଇଟା ଭଲ ଆର କ୍ୱାଲିଟିଟା ପଳେଇଗଲା। ଫାଇନାଲ୍ କଟା ସରିଗଲା। କେତେ ଟଙ୍କା ହେଲା ଆମର? କେତେ ଟଙ୍କା ହେଲା କ'ଣ? 340। ଓହୋ। ପଲସରଟା ଏଠି ଛିଡ଼ା ହେଇଛି, ଦେଖିପାରୁଥିବେ। ହଁ, ଦୋକାନ ମାନେ ସବୁବେଳେ ସବୁ ଭିଡ଼ିଓରେ ଦେଖିଦିଅ। ମୁଁ ସବୁବେଳେ ବି କହିଛି, ଯେତେବେଳେ ବନାଏନି ଖାଇବା, କହିଛି ମୁଁ ଛକରୁ ଭାଇନା ଦୋକାନ ନେଇକି ଆସିଛି ସବୁବେଳେ ମସଲା, କାରଣ ଏଠି ଯେ କଡ଼ପୁରୀ ମସଲା ସବୁ କସ୍ତୁରୀ ମେଥିଟା ସବୁ ନେଇକି ଯା ନା। ଏଇଟା ଏଇ ଦୋକାନଟା ତ ଦେଖିପାରିବେ। ଆଉ A to Z ମିଳିବ, ସବୁଠୁ ପୁରୁଣା ଦୋକାନ ଇଏ। ଭାଇନା, ଯେତେବେଳେ ଭିଡ଼ିଓ ଆସିବ ଦେଖିବ ହେଲା। ଅରିଜିନାଲ ମାଲ ସବୁବେଳେ ଏଇଠି ମିଳେ, ଆଉ କେଉଁଠି ତ ମୁଁ ଜାଣିନି। ମୁଁ ତ ଅନ୍ୟ ଆଡ଼େ ବି କିଣି ନାହିଁ ବି କେହି ବେଳେ, ସବୁବେଳେ ଆମର ଏଇଠି ପସନ୍ଦ। ଦୁଇଟା ହେଡ଼୍ ରୋଷେଇଆ ରୋଷେଇ କରୁଛନ୍ତି ନା। ଇଏ ହେଉଛନ୍ତି ମାନେ ବଡ଼ କାରିଗର ଇଏ, ସିଏ ଇଏ ହେଲେ ଛୋଟିଆ କାରିଗର, ଆଉ ଇଏ ତ ହେଲ୍ପର ଅଛନ୍ତି ଏଠି। ଆଉ କଟାକଟି ଚାଲିଲା। ଏବେ ଭାତକୁ ବନେଇକି ନେଇକି ପଳେଇ ଆସିଲେ, ଟାଇମ୍ ହେବନି। ଏବେ ଟାଇମ୍ ହେଲାଣି କେତେଟା ଦେଖିବା ତ। ଟିଫିନ୍ଟା ଭାତ ରହିଛି ଏଠି, କଟାକଟି ଚାଲିଛି। ଏ ପୋଖର କାଲି କହିଲା ଆମର ପୋଡ଼ୁଛି ବୋଲି, ଆଜି କହୁଛି ପୋଖର।
ନଡ଼ା ପଡ଼ିଥିଲା, ତାକୁ ଆଣି ଆମ୍ଭେମାନେ ଚୁଲି ଧରିବା ପ୍ରକ୍ରିୟାଟା ଆରମ୍ଭ କଲୁ। ଏବେ ବଡ଼ରା ପଡ଼ିଛି ପଦାରେ।
ହେଲା, ବର୍ତ୍ତମାନ ଟାଇମ୍ଟା ଦେଖିଦିଏ କେତେଟା ହେଇଛି। ବର୍ତ୍ତମାନ ଟାଇମ୍ ହେଇଛି 12ଟା 26 ହେଲା। ଏବେ ଆମେ ଷ୍ଟାର୍ଟ କଲୁ। ପବନ ତ ଜୋରୁ। ଏଠି ବାବୁ କଞ୍ଚା ଲଙ୍କା ସାଙ୍ଗରେ ପିଆଜ କଟାକଟି ଚାଲିଛି। ଚିକେନ୍ ଧୁଆ ହେଇଯାଇଛି, ଅଦା ରସୁଣ ଖାଲି କୁଟାଯିବ, ପଡ଼ିବ। ଏଠି କୁକୁର ବି ତାଙ୍କର ବାସ୍ନା ପାଇକି ରେଡ଼ି ପାଇକି ଏଠି ପଳେଇ ଆଇଲେଣି। ପାଣି ବି ଆସିଯାଇଛି, ଦେଖିଦେଉଛି। ଏଇଟା ଆମ ଦେଶୀ ଯୁଗାଡ଼ ଏଟା, ମାନେ ଗାଁରେ ଯାରେ ଯୁଗାଡ଼ ହୁଏନି କି, ଏଠି ଗାଁରେ ଯୁଗାଡ଼। ପବନ ଦେଉଛି, ପବନଟା ଯେ ଦେଉଛି କ'ଣ ପାଇଁ ଦେଖୁଛି। ଏଟା ହେଉଛି ଟୋଟାଲ ଖାଲି, ଜାଣିପାରୁଥିବ ଏଟା ପୁରା ଜଙ୍ଗଲଟା ତ ଟୋଟାଲ ଖାଲି। ଗୁରୁ ଫୁରୁ ବନ୍ଧା ହେଇଛନ୍ତି, ପୁରା ପଦାଟା ପୁରା ନିଛାଟିଆ, ମାନେ ପ୍ରବଳ ପବନ ଏପଟ ଆସିବ, କାହିଁକିନା ଏଇଠି 6 କିଲୋମିଟର ଆଗକୁ ସମୁଦ୍ରଟା ରହିଛି, ମାନେ ଏଇ ପାଖର। ଆଉ ଚାଲିଗଲେ 150 ଲାଗିବ, କିନ୍ତୁ 6 କିଲୋମିଟର। ରୁଷିଆ ତାଙ୍କର ଚଲେଇଛନ୍ତି। କେତେ ସମୟ ଲାଗିବ ସାର୍?
20 ମିନିଟ୍ ଭିତରେ ହେଇଯିବ, 20ରୁ 25 ମିନିଟ୍।
20ରୁ 25 ମିନିଟ୍ ଭିତରେ।
ଜିନିଷ ଭୁଲିଛେ।
ହଁ।
ମେନ୍ ଜିନିଷ।
ମେନ୍ ଜିନିଷଟା କ'ଣ?
ମେନ୍ ଜିନିଷ।
ଲେମନ, ଲୁଣ, ଆଉ କିଛି?
ବାକାଡ଼ି ଲେମନ।
ବାକାଡ଼ି ଲେମନଟା ଭୁଲି ଯାଇଛେ ଆମେ। ସେଇ ପବନ ପ୍ରବଳ ଦେଉଛି। ସବୁ ତେଲ ଢାଳି ଦେବ ନା, 200 ଗ୍ରାମ ଅଛି।
50 ଗ୍ରାମ ରଖିଥା।
ରଖିତା ଦରକାର।
50 ନା, ଆଉ ଟିକେ ଦେଇଦେ। 25 ଗ୍ରାମ ତ ରଖି, 25 ଗ୍ରାମ ଦେଇକି ରଖିକି ଆଉ ସବୁ ଦେଇଦେ।
କାମ କର, ଆଳୁଟା ଭାଜି ସାର, ତାପରେ ଦେଖିବା।
ହଁ, ଆଳୁଟା ଭାଜ, ତାପରେ ଢାଳିଦେବା ସବୁ।
ଚିକେନ ତେଲ ବାହାରିବ।
ହଁ, ଟିକେ।
गजब बेइज्जती है।
କର ଜଲ୍ଦି ଜଲ୍ଦି, ତେଲଟା ହିଟ୍ ହେଇଯାଉ, ଆଉ କିଛି ନାହିଁ।
ସିଝୁ ନା।
ସିଝୁ ନ କାମୁଡ଼ି ପକେଇ ଦେଇକି ଖାଇଦେବୁ। କାନ କା ଗାଡ଼ି ଗୋଟେ ଘିନିକି ଆସି।
ସେ ମରିବ।
ମେନ୍ ଲୋକ ଆଇଲେ।
ଆମର ମେନ୍ ଲୋକଟା ଆଇଲା, ଦେଖିପାରୁଥିବେ।
ଗାଡ଼ି ନେଇକି ଆସୁଛନ୍ତି ଯିଏକି।
ଇଏ ତଳେ ସେ ଚୁବେଇ ଚୁବେଇ ଚାଲିଛି, କଇଁତ ମଇତ ପେଡ଼ା ମେଡ଼ା କ'ଣ ଗୋଟେ ଚୁବେଇ ସେ ଚାଲିଛି। ଆଖୁ ଆଖୁ ଖାଇଲା ସେ।
ଖୁସୁନଟା କେତେ? ଖୁସୁନଟା ଆଣେ।
କଣ କଣ ଦିନ ଦେଖିବା।
ର ର ର, ଧୀରେ ଧୀରେ।
ତ କହିଲୁ ମାଛ।
ଏଇ ଆଳୁଟା ସହ ସିଝିବନି, ଯୋଉ ଉପରେ ସ୍ପଟ ଅଛି।
ଚିକେନ ଦିଅ ତ ପକେଇ ଦେଇଥାନ୍ତା, ତାହେଲେ ସରିଥାନ୍ତା।
କଞ୍ଚା ଆଳୁଟା ସିନା, ହଁ। ଟିକେ ଆଳୁ, ନା ନା,
ଆଳୁ ଆରାମରେ ସିଝିବ, କିଏ କହିଲା ସିଝେନି ଦୀପୁ?
ଆଳୁ ପାଣିଟା ମାରିଦଉନି ତାର ଦଉଛି ଏଟା।
ର, ମୁଁ ଦେଖ, ମୁଁ ଭଲ ଜାଗା।
ହୁଁ, ଯା, ସବୁ ଧୂଆଁ ଗୁଡ଼ା ସବୁ ହେଇଯିବ।
ନା।
ଥାଉ, ସେ ତେଲ ଥଣ୍ଡା ହେଇଯିବ, ବେଶୀ ନା ନା, ହଁ।
ଆଉ କୁଟିବି ନା ଦେଖନି।
ନା ନା, ବାସ୍ ହେଇଯିବ।
କେରେ କୁଟିଲେ ତ ହଉଥିଲା, ତୁ କୁଟୁଛୁ ନା ତୁ?
ସେ ଯେତେ ଖଣ୍ଡ ଖଣ୍ଡ ରହିବ ସେତେ ତରକାରୀ ଟେଷ୍ଟ ଲାଗିବ, ବୁଝିଲ?
ମୁଁ ପୁରା କଞ୍ଚା ବଗରା କରିଥିଲି।
ରେଡି ରେଡି।
ଲଙ୍କାଟା ପକା।
ରୋଇତା ପିଆଜ ଲଙ୍କା ତ ପଡ଼ିବ।
ଗଛ ପତ୍ର ସବୁ ଖାଇବା ଅଛି ପରିବା ପତ୍ର।
ଛେଳି ଖାଇ ଉଡୁଛନ୍ତି, ଆମେ ମାନେ ଖାଇ ଓଡ଼ିଆ। ଛେଳି ଖାଇ ତାଙ୍କ ଚେହେରା କେମନ ହେଇଯାଉଛି ଦେଖିଲୁ। ଗୁଣ୍ଡ ଆଣିନୁ କିଏ? ନା, ଗରମ ମସଲା ଗୁଣ୍ଡ ଆଣିଛୁ ପରା।
ଡାଲଚିନି ଟିକେ ଅଲଗା ପ୍ରକାରର।
ହଁ।
ମୋ ଜୟିତ୍ରୀ ଜାଇଫଳ ଏଠି ଗୁଣ୍ଡ ହେଇଥିଲା।
ଜୟିତ୍ରୀ ଜାଇଫଳ କିଛି ଦରକାର ନାହିଁ।
ଗୁଣ୍ଡ ଏକାଥ ଗରମ ମସଲା ଗୋଟେ ବିରିୟାନୀ ମସଲା ମୁଁ କରିକି ରଖିଛି। ସବୁ ଗୁଣ୍ଡ ଗୋଟେ ଚାମଚ ପକେଇ ଦଉଛି, ଆଉ ସେଣ୍ଟ ତ ମହକେଇ ଦଉଛି। ଆଉ ନା କିସ ଖାଇକି କଞ୍ଚା ଲଙ୍କା ବି କଟା ହେଇକି
ତେଲରେ ପିଆଜ ପଡ଼ିଲା ନା ପିଆଜରେ ତେଲ ପଡ଼ିଲା?
ନା ନା, ତେଲର, ଗରମ ତେଲରେ ପିଆଜ ପକେଇକି ଆମେ କଞ୍ଚା ଲଙ୍କା ଦେଇ ତାକୁ ଘଣ୍ଟନ କରୁଛୁ। ତାପରେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଦେଲେ ବି ଚଳିବ, ସେ ମାନେ କୁଟିକି ମାନେ ଗ୍ରାଇଣ୍ଡିଙ୍ଗ କରିକି ଦେଲେ ବି, ଦାନ୍ତ କାମୁଡ଼ି ଚୁବେଇକି ପକେଇଦେଲେ ବି ଚଳିବ, ବୁଝିଲ ନା? କିନ୍ତୁ ପକେଇତେ ହବ।
ଖାଲି ପିଆଜ ମଉଳିଗଲା ପରେ ଅଦା ରସୁଣ ଟିକେ ପେଷ୍ଟ ଦେବା।
କେତେ ପଇସା ଖର୍ଚ୍ଚ ହେଇଯିବ?
ଯୋଉ ସେଇଦିନ ସେଇ ସବୁ ବିକାର ଦେବା।
କିଏ?
ଏଇ କାମ।
ଏବେ ଅଦା ରସୁଣ ପଡ଼ିଗଲା।
ଆଜ୍ଞା, ଅଦା ରସୁଣ ପେଷ୍ଟ, ପିଆଜ କଞ୍ଚା ଲଙ୍କା ସାଥିରେ ଅଦା ରସୁଣ ପେଷ୍ଟ ପଡ଼ିଗଲା। ଆଉ ଟିକେ ପାଣି ଆଣ। ଡେଲି କେତେ ଜିବି ଆସୁଛି?
ଯିବି ନା, ଏଇଟା ମାନେ ଏଇଟା 128 ଯିବି ନା। ଏଇଟା ହେଉଛି ଭଲ କ୍ୱାଲିଟି ଭିଡ଼ିଓଟା ରେକର୍ଡ଼ିଂ ହେଉଛି ବର୍ତ୍ତମାନ। ବି 200 ଘଣ୍ଟାଟା ଯଦି ରେକର୍ଡ଼ିଂ କରିବୁ ନା, ଘଣ୍ଟାଟା କ'ଣ, ଅଧଘଣ୍ଟା ଯଦି ରେକର୍ଡ଼ିଂ କରିବୁ, ସେ 7-8 ଜିବି ପଳେଇବ। ବେଶୀ ବେଶୀ 8।
ମଝି ମଝି ବନ୍ଦ କରିଦେ।
ଏବେ କ'ଣ ପଡ଼ିବ? କାଶ୍ମୀର ଚିଲି।
କାନ ଗୁଡ଼ା କାମ କରି ପକେଟ ଗୁଡ଼ା ସବୁ ଚିନି ହେଠୁ ଏଇ ପନିର।
କାଶ୍ମୀର ଚିଲିଟା ଦିଆହେଲା। ଧୂଆଁଟା ହେଉଛି ତ।
ସେ ପିଆଜ
ସେ ଥାଉ ଥାଉ ବେ, ସେ ସିଝିଛି, କିଛି ହବନି।
ହଳଦୀ ପକା।
ଏଟା ଯେ ରୋଷେଇ ହେଲା ଟୋଟାଲ ଗାଁ ଷ୍ଟାଇଲ୍। ମୋ ଷ୍ଟାଇଲ୍ ଠାରୁ ଇଏ ବହୁତ ଅଲଗା।
ହଁ, ପକେଇଦେ।
ଆଜି ଯେତେବେଳେ ଅଛି, କାଲି ଯେତେବେଳେ ଯୋଉ ଧରିବୁନି ରାସ୍ତା।
କାଇଁ ପକଉଛୁ ତ?
ପକେଇଦେବି ବାଡ଼ା।
ଦେଖୁଛୁ ନା?
ସେଣ୍ଟ ଆସିଥାନ୍ତା ଆଉ କହିଲ ତ ଖାଲି ପକେଇବ ପକେଇବ।
2 କିଲୋ ଚିକେନକୁ 4 ଜଣ।
4 ଜଣ 2 କେଜି ଚିକେନ। ମୁଁ କହୁଛି ବେଶୀ ହବ, ଆମ ସାଙ୍ଗ କହୁଛନ୍ତି ସର୍ଟ ପଡ଼ିବ।
ଦେଖିବା।
750 ସାଙ୍ଗରେ ଅଛି।
तू समझा? हाँ। नहीं, तू समझा नहीं।
ନନା ହାଇଲାଇଟ୍ ଓଡ଼ିଶା ଛାଡ଼ିବୁ ତୁ ବାଇରେ ବାଇରେ ଯାହା କରିବୁ।
ତଳିରେ ତ ମାଟି ଦେଲେନି।
ତଳିରେ ସେ
ଟିକେ କମିଲା ପବନଟା, ଟିକେ କମିଗଲା ପବନ।
ଧନ୍ୟବାଦ ପବନକୁ, ଏବେ ଟିକେ କମିଯାଇଛି। ଆମେ ଟିକେ ଏଇ ସମୟରେ ସୁରସୁର କରିଦେବା।
କଲିଜା ବି ନେଇଛି।
ଆଉ ସେ କୁକୁଡ଼ାଟା କାଟିଲେ ଯୋଉ
ନେଟ୍ ମାରିଥାନ୍ତେ।
ହଁ।
କଲିଜା।
ସେଟା କିସ ଦେଲା ଆମେ ଜାଣିଛୁ ନା କିସ।
ମାଂସ ବେଶ ଲାଗେନି।
ଚୁଲିରେ ତ
କୋଇଲ ପୁରା ଆଉ।
କାଠ ଚୁଲିରେ ଆଜି ହେଲା ଗୋଟେ ଭଲିକି। ଏବେ ଭିଉଟା ଦେଖିପାରୁଥିବେ, ଗଛଟା ବି ଦେଖିପାରୁଥିବେ, ବହୁତ ପୁରୁଣା ଗଛ। ଆମେ ଏଇଠି ସବୁ ବସୁ ଏଇଠି। ଗାଁଟା ଏଇଠୁ ଗାଁଟା ଷ୍ଟାର୍ଟ ହବ ଆମର। ଗଡ଼ିଆଟା ପାଖରେ ମସ୍ତ ଗଡ଼ିଆ ନାହିଁ, ସରି, ପୋଖରୀ।
ପାଇଲା।
ଏ ଢେର ଢେର ଢାଙ୍କୁଣୀ ଖୋଲା ହେଲା। ପବନଟା ଦେଖିପାରୁଥିବେ ଚାରିଆଡ଼େ।
ଚିକେନ ଫ୍ଲେଭର ହାଲକା ହାଲକା ଆଇଲାଣି। ଚିକେନ ସିଝିକି ଚିକେନ ହାଲକା ବଏଲ ହବା ଉପରେ ଆସିଲାଣି।
ନା, ସିଝିଥିବନି। ଯିବା ବଏଲ ଅଲଗା ଲାଗିବ।
ବିନା ପାଣିରେ ରୋଷେଇ, ପାଣିରେ ଆବଶ୍ୟକ ନାହିଁ। ପାଣି ଏଥିରେ ସମ୍ପୂର୍ଣ୍ଣ ଦେବାନି। ଆମର ଚିକେନରୁ ପାଣି ବାହାରିବ।
ପାଣି ବଞ୍ଚଉଛୁ, ପାଣି ଆମେ ମାନେ ଜଳ ହିଁ ଜୀବନ, ପାଣି ଆଉ ଦଉନୁ ଆମେ।
बात तो सही है।
ଏଠି କଷା ଚାଲିଛି, ଏଠି କଷା କଷା ରହିଲା। ହାଲକା ଟିକେ ପାଣି ଦେବା ନା, ମୁଠେ ପାଣି ଦିଆଯିବନି, ପୁରା ଶୁଖିଲା ହେଇଯିବ ତ ଖାଇବା।
ହଉ, କିଛି ଅସୁବିଧା ନାହିଁ, ମାଂସ ସଫିସିଏଣ୍ଟ ଅଛି।
ଟିକେ ରସ ନହେଲେ ଟିକେ ଗ୍ରେଭିଟା ଆସିବ ନା ହାଲକା ଟିକେ।
କଷା କାଢିଦବା, ଅଧେ କାଢିଦେଇ ଆଉ ଟିକେ ଅଳ୍ପ ଅଳ୍ପ କରିବା, ବୁଝିଲ?
ହଉ।
ହଁ।
ତାପରେ ଚିକେନ ମସଲାଟା ପଡ଼ିଗଲା।
ହଉ।
ତାପରେ ଗରମ ମସଲାଟା ପଡ଼ିବ।
ହଉ।
କି ମସଲା ପଡ଼ିଲା? ଗରମ ମସଲା।
ଗରମ ମସଲା, ଚିକେନ ମସଲା।
ସେ ଢାଙ୍କି ଦେ, ଏଇଥିରେ ହେଇଛି, ଆଉ ଥରେ ଢାଙ୍କି ନା। ଫାଇନାଲ ଏବେ ରେଡ଼ି ହେଲା।
ଓକେ, ଏବେ ଚିକେନ ରେଡି। ଆମର ଗରମ ରହିବା ପାଇଁ
ଗୋଟେ କାନ ଗୋଟେ କାଢ଼ିକି ଦେଇ ପକେଇଦେନି ଦେଖିଆ କାନ।
କାନ ଦେଖ ନା।
କାଢ଼ିକି।
ଏ
ବେ ତୁ ଦେଖ, ଆମେ ଚାଖି ସାରିଲୁଣି ଗୋଟେ ଗୋଟେ। ବେ ଚାଖି ଦେ, ଲୁଣଟା ଦେଖ, ଲୁଣ ଟିକେ ଅଧିକା ହେଲା। ଏ ଦେଖ, ଢାଙ୍କି ଦେବୁ।
ଭାତ ସାଙ୍ଗେ ଖାଇବା ଲାଗି ଟିକେ ବି କରିଦେଲି।
ହାଲକା ଟିକେ ପାଣି ନଦେଲେ ସେ ଶୁଖିଲା ପୁରା ହେଇଯିବ, ବୁଝିପାରୁଛୁ?
ସେଟା ଖାଉଛେ ବା।
କଣଟା? କିଛି।
ଚିକେନ ସାଙ୍ଗରେ ଭାତ। ଚିକେନ ସାଙ୍ଗରେ ଭାତ ମଝିକା।
ନା, ସେ ତୁ ଖାଇ ଦେ, ଟେଷ୍ଟଟା କର।
ଆମର ଗାଉଁଲି ଦେଶୀ ଖାଇବା।
ମାନେ କାଠ ଚୁଲିରେ ରୋଷେଇ ହେଇଛି।
କାଠ ଚୁଲିରେ ରୋଷେଇ, ଚିକେନ ସାଙ୍ଗ ସାଲାଡ ଆଉ ଚିକେନ ତାଙ୍କର ମାନେ କଢ଼ା ହେଇଛି, ଗ୍ରେଭି ଟିକେ ନେଇକି ଚିକେନ ସାଙ୍ଗରେ ଆମେ ଖାଉଛେ ଭାତ।
ରୋଷେଇଆ ତାଙ୍କର ଆଗେ ଖାଇଦେଲେଣି।
Nice.
ନା, ଗୋଟେ ପତ୍ର ଦो।
ହଁ?
ପତ୍ର ଦो, ଗୋଟେ ପତ୍ର ଦो।
ୱାଓ।
ମସ୍ତ ହେଇଛି ନା?
ମା ରାଣ, କଣ ନାଗୁଛି! ମଟନ ବି ଫିକା ପଡିଯିବ।
भाईजान, कुछ ज्यादा नहीं हो गया ये? मतलब कुछ भी।
ଖାଇ ଚାଲିଛନ୍ତି ଏବେ।
ପଦାରେ।
ହଁ, ପୁରା ପଦା ରହିତ ଏଠି ଦେଖିପାରୁଥିବେ। କୁକୁର ଯେଇଠି ଜାଣିପାରୁଥିବ ପଦାଟା, ଆଉ କୁକୁର ଯେଇଠି ଥିବେ।
ଦେଶୀ ଚିକେନକୁ।
ଦେଶୀ, ମିଛ କଥା କୁହନି, ସମସ୍ତେ ଜାଣିଛନ୍ତି। ବ୍ରଏଲର ମୁଁ ଫାଷ୍ଟରୁ କହିଛି।
ସରି, ବ୍ରଏଲର।
नहीं भाई, मेरी गलती है।
नहीं, मेरी गलती है। नहीं बाबा, नहीं, मेरी गलती है यार।
नहीं भाई साहब, मेरी गलती है।
मेरी गलती है ना।
ମୁଁ ତ ରୋଷେଇଆ ମତେ କହିଦେଲି ବ୍ରଏଲର। ବ୍ରଏଲର ସାଙ୍ଗକୁ ସାଲାଡ, ଭାତ। ଜଳପାଣିର କିଛି କୌଣସି ବ୍ୟବସ୍ଥା ନାହିଁ।
ଦେଖିପାରୁଥିବେ ଗୁରୁ ସେମାନେ। ହେଇ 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 ହେଇ, ଯା ଯା ଯା। ଏଟା ହଁ, କେର ହେଇଛି ଗ୍ରେଭି, କେର ହେଇଛି?
କିଏ ବି ୱାଓ।
ହଁ ସାର୍, ଆପଣ କିଛି କହୁନାହାନ୍ତି? ସାର୍, ଆପଣ କିଛି କହୁନାହାନ୍ତି? ହଁ, ଥଣ୍ଡାଟା ହେଇଛି ବୋଲି କିଛି କହୁନାହାନ୍ତି। କଞ୍ଚା ଲଙ୍କାଟା କାନ ଟିକେ ଖାଇବେ, ଦେଖେଇବୁ ନା? ର, ଖାଇବୁ ନା? ଧରିଛୁ, ଖାଇବୁ ନା ସେ ଲଙ୍କାଟା? ହଁ, ଦେଖିଆ, ଖାଇ ଦେଖ, କଞ୍ଚା ଲଙ୍କାଟା ଖାଇ ଦେଖ ନା। ପାଣି ବୋଟଲ ବାହିରେ ଗୋଟେ ଆସେ ବୋଧେ ଦୋକାନରୁ, ତାର କିଛି ହଉଛି ବୋଧେ। କିଛି କାହିଁ ଗିଲାସ ମିଲାସ ଦେଖା ହଉନି କିଛି।
ସେ ବଣରେ ପଡ଼ିଛି।
ବଣରେ ପଡୁଛି ଛୁଆଙ୍କ ଥଣ୍ଡା।
ଜାତୀୟ ଜିନିଷଟା ଅଛି।
ଦେଖିପାରୁଥିବେ ଗ୍ରେଭି କାର ଦେଖନ୍ତୁ କାର ହେଇଛି।
ଏଇଟା ଦେଖ।
ହଁ, ଏଠି ରହିଛି ଗ୍ରେଭି, ଠିକ୍ ଅଛି। ଚିକେନ କିନ୍ତୁ ସାରିବ ଭାଇ, ଗୁରୁବାର ଆଜି। ହେରେ।
ଖାଉନ ନା।
ଖାଇ ଖାଇ, ତମେ ଖାଇସାର, ମୁଁ ତ ଖାଉଛି।
ଫାଇନାଲି ଆମର ଏବେ ଷ୍ଟାର୍ଟିଂ ହେଲା।
ରହିଥିବ।
ଦେଖନ୍ତୁ ଚିକେନ।
ପାଣି କିନେ ଆସ ନାହିଁ।
ଏ ଦେଖ, ଏବେ ନନା ଖାଇକି ଆପଣ ଟିକେ ଟେଷ୍ଟଟା ଟିକେ ଜଣାନ୍ତୁ କେମିତି ହେଇଛି ବୋଲି।
ଇଏ ହେଉଛନ୍ତି ଆମ ବଡ଼ ଭାଇ ସେଠ।
ହଁ, ଇଏ ଆମର ପ୍ରଧାନମନ୍ତ୍ରୀଙ୍କର ଭାଇ, ଯିଏକି ଇଏ ଯାହା କହିବେ ଆମର ସେଇଟା ସେ ମାନେ ଫାଇନାଲ।
ରୁଷିଆର।
ଏଠି କିଛି କଥା ଉଡ଼ିବାର ନାହିଁ, ଫାଇନାଲ।
ठीक है, ठीक है, समझ गया।
ଇଏ ହେଲେ ଆମର ହେଡ୍ କୁକ୍, ଯିଏକି ମାନେ କହି ଆଉ କିଛି ଭାଷା ନାହିଁ, କହିବାକୁ କିଛି ଭାଷା ନାହିଁ ହେଲା। ମାନେ ଯିଏକି ମାନେ ସବୁ ରଙ୍ଗ ଆଇଟମ୍ ସେ ଜାଣନ୍ତି ହେଲା। ଆମ କଥା ତ ଛାଡ଼, ହଁ, ଆମ କଥା ତ ଛାଡ଼, ଆମେ ଭିକାରୀ, ଆମେ ଭାଇ ଯେଇଠି ମାଗଣା ପାଇବା ସେଇଠି ଗଳିଯିବା ଲୋକ ହେଲା।
ମତେ
ଆଉ ଇଏ ହେଲା ଲେମ୍ବୁ, ଦେଖ, ଏ ଲେମ୍ବୁ ଚୁପୁଡ଼ିକି ଏଇଖିଣା ନନାଙ୍କ ଷ୍ଟାଇଲରେ ସିଏ ତାଙ୍କର ଖାଇବେ। ଇଏ ଦେଖ ପଦା, ଇଏ ମୋ ଗାଡ଼ି, ଏଇଟା ନନାଙ୍କ ଗାଡ଼ି। ଆଉ ଦେଖନ୍ତୁ, ଏବେ ନନା ଟିକେ ଖାଇକି ଆପଣ ଟିକେ ଟେଷ୍ଟଟା ଟିକେ ଜଣାନ୍ତୁ କେମିତି ହେଇଛି, ଟିକେ ଜଣାନ୍ତୁ ସାର୍।
କଦଳୀ ପତ୍ର ଏସବୁ।
ଏ ଜିନିଷ ଫାଇଭ ଷ୍ଟାର ହୋଟେଲରେ ମିଳିବନି, କଦଳୀ ପତ୍ର ମିଳିବ, କିନ୍ତୁ ଯେ କାଠ ଚୁଲି ସେ ସାଙ୍ଗ ସୁଟ।
ନିହାତି ନା।
ପାଇଖାନା ଯିବ କି? ପାଇଖାନା ଯିବ କି? ସେଠି ଟିକେ ଦେଖା, ଟିକେ ପାଇଖାନା ଯିବ ଭାଇ ବାଲ୍ଟିରେ।
ଏ ଭାଇ, କୁଆଡ଼େ ଭାଇ?
ଟିସୁ ପେପର ଆଣିନି କି?
ଟିସୁ ପେପର ନାହିଁ ଏଠି, ଏଠି ଗାମୁଛା ପଡିଛି।
ଏଠି।
ହଁ ସାର୍, ଆପଣ ଟିକେ ଜଣାନ୍ତୁ ଆପଣ ମତାମତ।
କାକୁଡ଼ିଟା କାକୁଡ଼ି ଭଳିଆ ଲାଗୁଛି।
ଆଚ୍ଛା।
ହଁ।
इसकी माँ का भोला चेहरा।
କାକୁଟା ତ କାକୁଡ଼ି ଭଳିଆ ଲାଗିବ, ଆଉ କେନ ଲାଗିବ? ଆରାମସେ ଆରାମସେ, ଆପଣ ଆରାମସେ ଖାଆନ୍ତୁ।
ପିଆଜଟା ଲେମ୍ବୁ ପଡ଼ିଛି, ଅନିଅନ ଭଳିଆ ଲାଗୁଛି।
ଆଚ୍ଛା, ଆଉ ଚିକେନଟା?
ଚିକେନ କହିହବନି ତାର, ଏଟା ଚିକେନ ଯିଏ ନ ଖାଇଛି, ଯିଏ ଖାଇଥିବ କାଠ ଚୁଲି ଗାଁ ଭଳିଆ, ସେ ଜାଣିପାରିବ ତାର ରୋଷେଇ କରା।
ଆଚ୍ଛା, ଆଚ୍ଛା।
ମୁଁ ଆକୁ ସାରିମି।
ଆଚ୍ଛା।
ହେଲା। ଆକୁ ବି ସାରିମି।
ଆଚ୍ଛା।
ଏ ସାଲାଡ ସାରିମି।
ଆଚ୍ଛା।
ଇଏ ସାଲାଡ ସାରିମି, ଭାତ ସାରିମି। ଆଉ ଘରେ ତ ଭାତ ଆସିଲା ସାରିମି, ନହେଲେ ଘରକୁ ନେଇ ହବନି, ଘରେ ତ ଗାଳି ଦେବେ। ଏସବୁ ସରିଲା ପରେ ମୁଁ କଥା ହବା।
ଆଚ୍ଛା।
ଆଉ ଏବେ ଖାଇଲା ବେଳେ ଡିଷ୍ଟର୍ବ କରନି।
ଆଚ୍ଛା।
ତମେ
ନିହାତି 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 ନିହାତି।
ବନ୍ଦ କର।
ଆଚ୍ଛା, ନିହାତି ନିହାତି।